Hello friends, welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଓଡ଼ିଆ ଘର ରେସିପି ନେଇ ଆସିଛି। ପ୍ରାୟତଃ ଆମ ଓଡ଼ିଆ ଘରେ ଏଇଟା ସମସ୍ତଙ୍କ ଘରେ ପ୍ରସ୍ତୁତ ହେଉଥିବ। କିଏ କେଉଁ ଟାଇପ୍ର ପ୍ରସ୍ତୁତ କରନ୍ତି ମୁଁ ଜାଣିନି। ଚାଲନ୍ତୁ, ଆଜି ମୋ ଟାଇପ୍ର ମୁଁ ଆପଣଙ୍କୁ ଏ ଯେଉଁ ଖଡ଼ା ରାଇ କିମ୍ବା ପରିବା ରାଇ ପ୍ରସ୍ତୁତ କରିକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ କିଛି ପରିବା ନେଇଛି। ପରିବାରେ ମୁଁ ବହୁତ ସାରା ଭେରାଇଟିଜ୍ର ପରିବା ନେଇଛି। ଆଳୁ, କଖାରୁ, ତା ସହିତ ଅମୃତଭଣ୍ଡା, ବାଇଗଣ, ଏଠି ଗୁଆଁର, ତା ସହିତ କଖାରୁ ଡଙ୍କ କିଛି କାଟିକି ନେଇଛି। ଏଠି ବଡ଼ି ନେଇଛି, ଯେଉଁଟାକି ଆମେ ତେଲରେ ଫ୍ରାଏ କରିବା। ପ୍ରଥମେ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରିକି ସବୁ ପରିବା ତକ ମୁଁ ତେଲ ପକାଇକି ଭାଜି ନେବି। 5-10 ମିନିଟ୍ ପ୍ରାୟ ଭାଜିବି, ଯେମିତିକି ଏହାର ପାଣି ଅଂଶ ଛାଡ଼ିଯିବ। ଦେଖନ୍ତୁ କେତେ ବଢ଼ିଆ ଭାଜିକି ପୁରା ଶୁଖିଲା ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତା ସହିତ ମୁଁ ଅଳ୍ପ ଟିକେ ତେଲ ପକାଇକି ବଡ଼ି ଗୁଡ଼ାକୁ ମଧ୍ୟ ଭାଜି ନେବି। ବଡ଼ି ଗୁଡ଼ାକୁ ମୁଁ ନାଲି ନାଲି ପକାଇକି ଟିକେ ଭାଜିବି ତେଲ ପକାଇକି, କାହିଁକିନା ସେଇଟା ତରକାରୀରେ ଟେଷ୍ଟ ବଢ଼ିଆ ଆସିବ। ଟିକେ ବି କଞ୍ଚା ରହିଗଲେ ଜମା ବି ଭଲ ଲାଗିବନି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଆଉ ଗୋଟେ କଡ଼େଇ ବସେଇଲି। କଡ଼େଇରେ ଆମେ ଦେବା ସୋରିଷ ତେଲ, କାହିଁକିନା ସୋରିଷ ତେଲରେ ରାଇରେ ବି କିଛି ବି ଆଇଟମ୍ ଆପଣ ପ୍ରସ୍ତୁତ କରନ୍ତୁ, ବହୁତ ହି ଭଲ ଲାଗିଥାଏ। ତେଲ ଗରମ ହେବା ପରେ ପିଆଜ, ଶୁଖିଲା ଲଙ୍କାକୁ ପକାଇକି ଟିକେ ଅଳ୍ପ ନାଲି ହେବା ଯାଏଁ ଭାଜି ନେବା। ଏଠି ଦେଖ, ସୋରିଷ ମସଲାର ଗୋଟେ ପେଷ୍ଟ ତିଆରି କରିଛି, ଯେଉଁଥିରେ କି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ପକାଇକି ମୁଁ ତାକୁ ବାଟି ନେଇଛି ଭଲ ଭାବରେ। ସେଇ ମସଲାଟାକୁ ଆମେ ଏବେ ଏଥିରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ମସଲାଟା ଏଥିରେ ଫୁଟିବା ଯାଏଁ ଟିକେ ଅପେକ୍ଷା କରିବା। ଏଠି ଦେଖନ୍ତୁ, ମସଲାଟା ଫୁଟି ଆସିଲାଣି। ଏବେ ଆମେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ମିକ୍ସ କରିଦେବା ଭଲ ଭାବରେ। ଆଉ ଉପର ତେଲ ଅଂଶ ବାହାରି ଆସିଲା ଯାଏଁ ଆମେ ଅପେକ୍ଷା କରିବା। ଦେଖନ୍ତୁ କେତେ ବଢ଼ିଆ ତେଲ ଅଂଶ ବାହାରି ଆସିଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ଯଦି ରାଗ ଖାଇବା ଲାଗି ଭଲ ଲାଗେ, ତାହେଲେ ଆପଣ ରାଗ ବାଲା ଲଙ୍କା ଗୁଣ୍ଡ ବି ଦେଇପାରିବେ। ତ ଏଇଟାକୁ ଆମେ ମିକ୍ସ କରିଦେବା। ଏବେ ଯେଉଁ ଆମେ ପରିବା ଭାଜିକି ରଖିଥିଲେ, ଏଇ ସବୁ ପରିବା ଗୁଡ଼ାକୁ ଆମେ ଏଇଥିରେ ଆଡ଼୍ କରିନେବା ଆଉ ଭଲ ଭାବରେ ଟିକେ ଭାଜିବା। ଅଳ୍ପ ସମୟ ଭାଜିଲା ପରେ ଏବେ ଦେଖନ୍ତୁ, ମୁଁ ଏଥିରେ ପାଣି ଦେଉଛି। ଭଲ ଭାବରେ ମିକ୍ସ କରିନେବା। ଯେତିକି ପାଣି ଆପଣଙ୍କ ଦରକାର ସିଝିବା ପାଇଁ, ବାସ୍ ସେତିକି ହିଁ ଆପଣ ଦେବେ। ଏଇଥିରେ ଗୋଟେ ବଡ଼ ନାଲି ଟମାଟୋ ମୁଁ କାଟିକି ପକାଇଛି, ତା ସହିତ ଅଳ୍ପ ଚିନି। ଲୁଣର ସ୍ୱାଦ ଆପଣ ଦେଖିନେବେ, ଯେଉଁ ଅନୁସାରେ ଆପଣ ଲୁଣ ଦେଇଥିଲେ ଆଗରୁ। ଯଦି ଆପଣଙ୍କୁ ଟିକେ କମ୍ ଲାଗିବ, ଆଉ ଟିକେ ମଧ୍ୟ ଆପଣ ଦେଇପାରିବେ। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିଝିଲାଣି କି ନାହିଁ ଚେକ୍ କରିନେବା ଭଲରେ। ସୋରିଷ ମସଲା ଆକ୍ଚୁଆଲି ଦୁଇ ଟାଇପ୍ର ବନାଯାଏ, ଗୋଟେ ସୋରିଷ ମସଲା ନ କଷେଇକି ଆଉ ଗୋଟେ କଷେଇକି। ତ ଏଇଟା ଆପଣ ଗୋଟେ ଥର ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି କଖାରୁ ପତ୍ର, କଖାରୁ ଡଙ୍କ ତ ଆମେ ପକାଇଥିଲେ, କଖାରୁ ପତ୍ର ବି ମୁଁ କାଟିକି ରଖିଥିଲି। ଏଇ କଖାରୁ ପତ୍ରକୁ ଆଡ଼୍ କରିଦେଇକି ଆଉ ଟିକେ କିଛି ସମୟ ଫୁଟିବା ପାଇଁ ଯେମିତି ଛାଡ଼ିଦେବା, ଯେମିତି ଶାଗଟା ଭଲ ଭାବରେ ସିଝିଯିବ। କିଛି ସମୟ ଆମେ ଉଲଟପାଲଟ କଲା ପରେ ଦେଖିବା ଶାଗ ଗୁଡ଼ାକ ବି ସିଝିଗଲା। ଏବେ ଆମେ କ'ଣ କରିବା, ଯେଉଁ ବଡ଼ି ମୁଁ ଭାଜିକି ରଖିଥିଲି, ସେ ବଡ଼ି ଗୁଡ଼ାକୁ ମୁଁ ଆଡ଼୍ କରିନେଉଛି। ଭଲରେ ଓଲଟପାଲଟ କରିନେବି। ବେଶୀ ସମୟ ଓଲଟପାଲଟ କଲେ ବଡ଼ି ଗୁଡ଼ାକ କ'ଣ କରିବ ନା, ଯେଉଁ ଝୋଳ ଅଛି ସେଇଟା ସୋକ୍ କରିନେବ, ପୁରା ଶୁଖିଲା ହେଇଯିବ ତରକାରୀଟା, ସେଥିପାଇଁ ତା'ର କ୍ରଞ୍ଚି ବି ରହିବନି। ତ ଚାଲନ୍ତୁ, ଆମେ ତରକାରୀଟା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। କେତେ ବଢ଼ିଆ ଦେଖାଯାଉଛି ଏଇ ତରକାରୀଟା, ବହୁତ ଟେଷ୍ଟି ଲାଗେ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ନିଜ ଫ୍ୟାମିଲିକୁ ଖୁଆନ୍ତୁ। ଆଉ ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପାଇଁ ରହୁଛି।